ଦେଖନ୍ତୁ, ଓଡିଶା ରେ ସୁନାଖଣି। ଓଡ଼ିଶାବାସୀଙ୍କ ପାଇଁ ପୁରା ଖୁସିର ଖବର କି ଓଡ଼ିଶାରେ ସୁନାର ସନ୍ଧାନ ମିଳିଛି। ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନାର ସନ୍ଧାନ ମିଳିଛି। ଓଡ଼ିଶାର ଡାଇରେକ୍ଟୋରେଟ୍ ଅଫ୍ ମାଇନ୍ସ ଆଉ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ GSI ତାର ସର୍ଭେ ଦ୍ୱାରା ଜଣାପଡ଼ିଛି କି ଓଡ଼ିଶାର ତିନୋଟି ଜିଲ୍ଲାରେ ଗୋଲ୍ଡ ଡିପୋଜିଟ୍ ରହିଛି। ଏହି ଶୁଭ ଖବର ବା ଗୁଡ୍ ନ୍ୟୁଜ୍କୁ ବିଧାନସଭାରେ ସୂଚନା ଦେଇଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏବେ ଦେଖିବା ଓଡ଼ିଶାର କେଉଁ କେଉଁ ଜାଗାରେ ସେ ସୁନାର ସନ୍ଧାନ ମିଳିଛି। ଦେଓଗଡ଼, କେଉଁଝର ଆଉ ମୟୂରଭଞ୍ଜ ତିନୋଟି ଜିଲ୍ଲାରେ ଏବେ ସୁନାର ସନ୍ଧାନ ମିଳିଛି। ତାହେଲେ ଦେବଗଡ଼ ଆଉ କେଉଁଝର ଆଉ ମୟୂରଭଞ୍ଜ ବାସୀମାନଙ୍କ ପାଇଁ ଖୁସିର ଖବର, ତାଙ୍କୁ କଂଗ୍ରାଚୁଲେସନ୍ସ। ତାଙ୍କ ଏରିଆରେ ସୁନାର ସନ୍ଧାନ ମିଳିଛି ଏବଂ ସେମାନେ ହେଇଯିବେ ପୁରା ମାଲାମାଲ। ଦେଖନ୍ତୁ, ଏ ହେଉଛି ଆମର ପ୍ରିୟ ଓଡ଼ିଶା ରାଜ୍ୟ। ଏଇ ରାଜ୍ୟର ଏ ହେଉଛି ମୟୂରଭଞ୍ଜ ଜିଲ୍ଲା, ଏ ହେଉଛି କେଉଁଝର ଜିଲ୍ଲା, ଆଉ ଦେଖିପାରୁଛନ୍ତି ଏ ହେଉଛି ଦେବଗଡ଼ ଜିଲ୍ଲା। ତା ମାନେ ଓଡ଼ିଶାର ଏଇ ବେଲ୍ଟରେ ସୁନାର ସନ୍ଧାନ ମିଳିଛି। ଜାଣିପାରିଲେ କେଉଁ ଜାଗାରେ ସୁନାର ସନ୍ଧାନ ମିଳିଛି। ଏବେ ଦେଖିବା ଦେବଗଡ଼ ଜିଲ୍ଲାର ଗୋଟାଏ ଜାଗା, ଯେଉଁ ଯାହାକି ଓଡ଼ାସ ବୋଲିକରି କୁହନ୍ତି, ସେଇଥିରେ ସନ୍ଧାନ ମିଳିଛି। ଆଉ ଓଡ଼ାସରେ 1680 କେଜି ସୁନା ରିଜର୍ଭ ହେଇଥିବା ଚିହ୍ନିତ ହେଇଛି। ତା ଛଡ଼ା ସେଥିରେ 0.638 million ton silver ରହିଛି, 0.10 ମିଲିୟନ ନିକେଲ ରହିଛି। ସେଇଭଳିଆ କେନ୍ଦୁଝର ଜିଲ୍ଲାର ଚାରୋଟି ଜାଗାରେ ସନ୍ଧାନ ମିଳିଛି। ସେଇ ଚାରୋଟି ଜାଗା ହେଲା ଡିମିରିମୁଣ୍ଡା, କୁଶକଳା, ଗୋଟିପୁର ଆଉ ଗପୁର। ଏଇଭଳିଆ ଚାରୋଟି ଜାଗାରେ ସନ୍ଧାନ ମିଳିଛି। ତା ଛଡ଼ା ୟା ପୂର୍ବରୁ 1980 ମସିହା ପାଖାପାଖିରେ ଜିଓଲୋଜିଷ୍ଟ ବା ଭୂତତ୍ତ୍ୱବିତମାନେ ସନ୍ଧାନ କରିଥିଲେ କି 1 ଗ୍ରାମ ସୁନା ଗୋଟେ ଟନ୍ ସୁନା ପଥରରେ ରହିଛି, ବା ଗୋଟେ ଟନ୍ ପଥର ଭିତରେ 1 ଗ୍ରାମ ସୁନା ଥିବାର ପଥର ମଧ୍ୟ କେନ୍ଦୁଝର ଜିଲ୍ଲାର ତେଲକୋଇ ତହସିଲ ଅଞ୍ଚଳରେ କୁଶକଳା ଏବଂ ଗୋପୁର ଆଉ ଗୋଟିପୁର ଏ ଅଞ୍ଚଳରେ ପୂର୍ବରୁ ସନ୍ଧାନ ମିଳିଥିଲା, କିନ୍ତୁ ତାହାକୁ ପବ୍ଲିଶ କରାଯାଇ ନଥିଲା। ଏବେ ଦେଖିବା ଆମ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ସେହି ଜିଲ୍ଲାରେ ମଧ୍ୟ ଚାରୋଟି ସ୍ଥାନରେ ସୁନାର ସନ୍ଧାନ ମିଳିଛି। ସେହି ସ୍ଥାନ ଗୁଡ଼ିକ ହେଲା ଯଶୀପୁର, ସୂର୍ଯ୍ୟଗୁଡ଼ା, ରୁଆଶିଳା ଆଉ ଧୂସରା ହିଲ୍ସ। ଏଇ ଚାରିଟା ଜାଗାରେ ସୁନାର ସନ୍ଧାନ ମିଳିଛି। ତାହେଲେ ସେ ଅଧିବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତା ଛଡ଼ା ପରୀକ୍ଷାରେ ବହୁତ ଥର କ୍ୱେଶ୍ଚନ୍ଟି ଆସିଛି କି ଆମ ଓଡ଼ିଶାର କେଉଁ ନଦୀ ଉପତ୍ୟକାରେ ଗୋଲ୍ଡ ଡିପୋଜିଟ୍ ରହିଛି? ସେ ହେଉଛି ମହାନଦୀ ଆଉ ସୁବର୍ଣ୍ଣରେଖା। ଆମେ ଜାଣିଲେ ଓଡ଼ିଶାରେ ବର୍ତ୍ତମାନ ସୁନା ଖଣି ହେବାକୁ ଯାଉଛି ବା ସୁନାର ସନ୍ଧାନ ମିଳିଛି। ସେଇଭଳିଆ ଆମ ଦେଶରେ ତିନୋଟି ଖଣି ରହିଛି। ସେଥିମଧ୍ୟରୁ କର୍ଣ୍ଣାଟକ ଯେଉଁ ରାଜ୍ୟ ଅଛି, ସେଇଥିରେ ଦୁଇଟି ସୁନା ଖଣି ରହିଛି ଆଉ ଝାଡ଼ଖଣ୍ଡରେ ଗୋଟେ ରହିଛି। କର୍ଣ୍ଣାଟକରେ ହୁଟି ଆଉ ୟୁଟି ଏଇ ଦୁଇଟି ସୁନା ଖଣି ବର୍ତ୍ତମାନ ଚାଲୁ ରହିଛି, ଆଉ ଝାଡ଼ଖଣ୍ଡରେ ହୀରାବୁଦିନୀ ବୋଲି ଯେଉଁ ମାଇନ୍ସ ସେଇଟା ଚାଲି ରହିଛି। ମାନେ ଟୋଟାଲ ଆମ ମୁଖ୍ୟ ଖଣି ଏଇ ତିନୋଟି ରହିଛି। ଆମ ଭାରତରେ ଯେତିକି ବି ଗୋଲ୍ଡ ପ୍ରଡ଼କ୍ସନ୍ ହୁଏ, ସେଥିମଧ୍ୟରୁ ପାଖାପାଖି 88% ଦକ୍ଷିଣ ଭାରତରେ ହିଁ ହେଇଥାଏ। KGF ଶୁଣିଥିବେ, ରକି ଭାଇ, କୋଲାର ଗୋଲ୍ଡ ଫିଲ୍ଡ, ସେଇଟା ମଧ୍ୟ ସେଇ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ, ସେଇ କୋଲାର ଡିଷ୍ଟ୍ରିକ୍ଟରେ, ଯେଉଁଟାକି ବାଙ୍ଗାଲୋରରୁ 100 କିଲୋମିଟର ଡିଷ୍ଟାନ୍ସ ରହିଛି ସେଇ ଗୋଲ୍ଡ ମାଇନ୍ସକୁ। ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏଭଳିଆ ଭିଡ଼ିଓ ଆପଣଙ୍କର ମୋବାଇଲକୁ ସିଧାସଳଖ ପହଞ୍ଚିଯିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବା ନାହିଁ, ଆଉ ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।